ହାଏ ବାଡ଼ି ଦେଖିଲେ ନା କଣ କେମିତି ହଉଛନ୍ତି? ବାଡ଼ି ଜାଣିଛୁ ନା? ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ। ହାଇ କରିଦେ, ହାଇ କରିଦେଲୁ, ହାଇ। ଇଏ ଭୂପେଲି ଦେଲା। ସିଏ ଆଗେ ବାଡ଼େଇକି ପଳେଇ, ତାପରେ ଇଏ ବାଡ଼ଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୁରୁବାର ଆମର ରୋଷେଇ ହେଇଛି। ଇଏ ହେଲା ଶାଗ ଖରଡ଼ା, ଭାତ ଆଉ ମୁଗ ଜାଇ ପଡ଼ିକି ଇଏ ଖରଡ଼ା ହେଇଛି ଶାଗ। ଇଏ ହେଲା ଅରୁଆ ଭାତ, ଇଏ ହେଲା ଡାଲମା। ସବୁ ପଡ଼ିକି ହେଇଛି, କଖାରୁ, ବାଇଗଣ, ଆଳୁ, ବିନ୍ସ, ସାରୁ ସବୁ ପକେଇକି ପୁରା ଗରମ ମସଲା, ସରି, କରି ପାଉଡ଼ର ଦେଇକି ସାଧା ଡାଲମା ହେଇଛି। ଇଏ ହେଲା ଦହି ବାଇଗଣ। ଏତିକି ହିଁ ରୋଷେଇ ହେଇଛି। ମୋର ଜଣେ ସବସ୍କ୍ରାଇବର ସବୁବେଳେ କମେଣ୍ଟ କରୁଛନ୍ତି ଯେ ଅଳତା ପିନ୍ଧାର ଭିଡ଼ିଓ ଦିଅ। ଅଲରେଡ଼ି ମୁଁ ଦେଇସାରିଥିଲି, ପୁଣି ଆଜି ଆଉ ଥରେ ଦେବି। ଚାଲନ୍ତୁ ଏବେ ଦେଖିବା। ଏଇ ତ ସବୁ ରୋଷେଇ ହେଇଛି, ଆମେ ଯାଉଛୁ ଏବେ ସମସ୍ତେ ଖାଇବୁ। ଶାଗଟା ସତରେ ମାନେ ଆଜି ତ ଗୁରୁବାର ଶାଗ ଖାଇବା କଥା, ବଢ଼ିଆ ବି ହେଇଛି। ଆଉ ତା ସହିତ ଏଇ କମଳା, ଆମ ଆଡ଼େ ତାକୁ କାନ୍ଧିଆ କୁହନ୍ତି। ୱାଓ, ଆଜି ଅରୁଆ ସହିତ ତ ପୁରା ଜମିବ। ଆଉ ଲଗା ଚାଲିଛି।
ଏଇଟା ଜଣେ କେଡ଼େ ବଡ଼ ଗୁଆ ଦେଇଥିଲା, ଆଉ ଜଣେ ଏଡ଼ିକିଟିଆ ଦଉଛନ୍ତି।
କ'ଣ ଅଚ୍ୟୁତ ଭାଇ ଝିଅକୁ ହେଇଗଲାଣି କି ମାସେ? ଏଇ ନାତୁଣୀ କି?
ଲିଜା ଝିଅଟା ହେଇଗଲାଣି କି?
ତୁ କୋଉଦିନ ଜାଣିବୁ?
ଯିବା ପରେ 2-3 ମାସରେ ତ ତା ଶାଶୁ ମରିଯାଇଛି।
ହଁ, 2-3 ମାସ କୋଠା ଭଡ଼ା ହେଇଯାଇଥିଲା ତ।
ଠଉନା କେମିତି କରିବୁ?
ସାଙ୍ଗମାନେ, ମୋର ଅଳତା ଲଗା କମ୍ପ୍ଲିଟ୍। ଏଇଟା କିଏ ଲଗେଇ ଦେଇଛି ଆଜି? ରିଚା?
ନାଇଁ, ମୁଁ ଏଇଟା ଲଗେଇ ଦେଇଛି।
ଦେଖି ଦେଖି।
ନାଇଁ, ମୋ ସୁନ୍ଦର।
ଗୋଡ଼ଟା
ନାଇଁ।
ହଁ, କଣ?
ଦେଖୁନ, ମୋ ଯା ଲଗେଇଛନ୍ତି।
ସେଇଟା ମୁଁ ଲଗେଇ ଦେଇଛି, ଏଇଟା ମାମା ଲଗେଇ।
ହଁ, ଭଲ ଅଛି। ଦେଖୁନ ତମ ଗୋଡ଼ଟା।
କିଏ ଯାଉଛି ଗୋଡ଼ ଦେଖି?
କହ, ଇଏ ହେଲା ଆମ ଯା ଆମର।
ଭିଡ଼ିଓରେ ଆଣିବ।
ଏଇଟା ତ ପକେଇବି ଆଉ। ହଁ ସାଙ୍ଗମାନେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଯେତିକି ମୁଁ ଅଳତା ଲଗେଇଲା ବେଳେ ଆପଣମାନଙ୍କ ସହିତ କଥା ହେଇଥିଲି କାଲି ରାତିରେ ତ ହେଲେ। ହାଏ ସାଙ୍ଗମାନେ, ଭିଡ଼ିଓ କରିଥିଲି। ଆକ୍ଚୁଆଲି ଆମ ସିଦ୍ଧି ଦିଦି ପଳେଇଲେ ବାଥରୁମ୍ ଭିତରକୁ, ସେଥିପାଇଁ ମୁଁ କାଟିଦେଲି ଭିଡ଼ିଓଟି। ଦୁଇ ଜଣ ଯାକ ଖେଳୁଛନ୍ତି। ଆପଣମାନେ ତ ଦେଖିଲେ ବାହାଘର, କାଲି ରାତିରେ ଆସିକି ପହଞ୍ଚିଲି। ପୁଣି ସକାଳୁ ଯିବୁ ଗୋଟେ ବଢ଼ିଆ। ଏଇ ନା ନା, ତ ପେଲି ଦେଲା। ହଁ, ଠିଆ ଗୋଟେ ମାରିବା ତାକୁ ନା, ମାରିବା, ମାଡ଼ ଖାଇବା ଜାଣିଛୁ ନା? ପେଲି ଦଉଛୁ। କଥା ବି ଟିକେ କରେଇଦେନା। ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବୁ। ଆପଣମାନେ ତ ଦେଖିବେ ବ୍ଲଗ୍ କ'ଣ ବନି। ଦେଖନ୍ତୁ କ'ଣ ହେଉଛନ୍ତି। ଏ ପେଲି ଦେଲା, ପେଲି ଦେଲା। ଓଲୋ ଓଲୋ, ନାଇଁ ନାଇଁ, ମାଡ଼ ଖାଇବୁ? ନା ନା, ପେଲି। ଓଲୋ, ନାଇଁ ନାଇଁ, ମାଡ଼ ଗୋଡ଼ ହଉଛନ୍ତି ଦି ଜଣ ଯାକ। ହାଇ କରିଦେଲୁ, ହାଇ ହାଇ। ଦେଖିଲେ ନା କଣ କେମିତି ହଉଛନ୍ତି? ବାଡ଼ି ବି ଆଣିଛୁ ନା? ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ। ହାଇ କରିଦେଲୁ, ହାଇ କରିଦେଲୁ, ହାଇ। ଇଏ ପେଲି ଦେଲା, ଦେଖିଲ? ପେଲି ଦେଲା, ଦେଖିଲ? ବଡ଼ ମା କେମିତି ପେଲି ଦଉଛି। ରୁହନ୍ତୁ, ବଡ଼ ହଉଛନ୍ତି। ଇଏ ମୋ ଝିଆରୀ ଦି ଜଣ ମାଡ଼ ଗୋଡ଼ ହଉଛନ୍ତି। ଏ କୁକୁ ବି ଲାଗେ, ଲାଗେ ନା, ଲାଗେ ନା, ନା ନା ନା। ସବୁବେଳେ ଏଇଟା ଦୁଷ୍ଟଟା, ଭାରି ଦୁଷ୍ଟ। ମାଇଲା। ଓଲୋ, ନା ନା ନା, ଏଇ ମାଇଲା ତାକୁ ଏଇନୁ ବାଡ଼େଇବି, ଏଇଲୁ ବାଡ଼େଇବି। ମାଉଛି ତାକୁ ବାଡ଼ଉଛି। ଛି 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 ଛି, ପଚରି।
ତଳୁ ସାଙ୍ଗମାନେ ଦେଖନ୍ତୁ, ମାଟି ନେଇକି ଲଗାଉଛି ଦେହରେ। ଦେଖନ୍ତୁ, ସେ ନେଉଛି। ନଙ୍ଗୁଆ ହେଇଛି ରେ, କାଟିବାକୁ ପଡ଼ିବ, ଷ୍ଟିକର ଦେବାକୁ ପଡ଼ିବ। କାଲି ଘରକୁ ଆସିଲା ବେଳକୁ ହେଲାଣି 11ଟା ରାତି। 11ଟା ରାତିରେ ହାଲିଆରେ ଶୋଇପଡ଼ିଲି ବାହାଘରୁ, ଆଉ ବ୍ଲଗ୍ ବନେଇନି। ଆଜି ଦ୍ୱିପହରେ ଯେତିକି ବନେଇଥିଲି ଅଳତା ଲଗେଇଲା ବେଳେ, କାହିଁକିନା ଆମର ଜଣେ ସବସ୍କ୍ରାଇବର କହିଥିଲେ ଅଳତା ଲଗେଇବା ଭିଡ଼ିଓ ଦେବା ପାଇଁ। ଆଉ ଦ୍ୱିପହରେ ସେମିତି ଏମିତି ଗାଁକୁ ଆସିଲେ ତ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା। ଆଜି ଚକୁଳି ପିଠା ଆଉ ଭଜା କରିବି। ମୋର ତ ଆଜି ସାଧା ଖାଇବା। କାଲି ରାତି 11ଟାରେ ଆସି ପହଞ୍ଚିଲେ, କିଛି ଭିଡ଼ିଓ ବନେଇ ପାରିନଥିଲି। ମେହେନ୍ଦି ବାହାଘରେ କରିଥିଲୁ। ଶାଶୁ ଘରେ ଟିକେ ବ୍ଲଗ୍ ବନେଇଲି, ଆପଣମାନେ ତ ସବୁ କିଛି ଜାଣିପାରୁଥିବେ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି, ଆଉ ଟିକେ ଦେଖିଦେବା। ତାପରେ ପରଟା ଭଜା କରିକି କଥା ହେଉଛି ଆପଣମାନଙ୍କ ସହିତ। ପରଟା ସରି, ଚକୁଳି ପିଠା ଆଉ ସାଧା ଭଜା। ମୁଁ ଆଜି ସାଧା ଖାଉଛି। ଟିଭି ଚାଲିଛି। ଇଏ ହେଲେ ମୋ ବଡ଼ ଯା, ହାଇ କର।
ହାଏ।
ହେଲେ ମୋ ବଡ଼, ପାଖକୁ ଆସୁନ, ଆଡ଼େ ଦୂରେଇକି ଆଉ ଘଣ୍ଟାଟେ ରହୁନ। ଇଏ ହେଲେ ମୋ ବଡ଼ ଯା। ଆଜି କ'ଣ ଖାଇଛ କ'ଣ କୁହ?
ଆଜି ଭାତ ଆଉ କୋବି ଝୋଳ, ଶାଗ ଭଜା, ବାଇଗଣ ଭଜା, ଆଉ କ'ଣ?
ଭାତ, କୋବି ଝୋଳ, ଶାଗ ଭଜା, ବାଇଗଣ ଭଜା, ବଢ଼ିଆ ଖାଇବା ତ ଖାଇଛ। ହୁଁ।
ଖାଇବୁନି ଆଉ କଣ, ଉପାସ ରହିବୁ ନା କଣ?
ରାତିରେ କ'ଣ ଖାଇବ?
ରାତିରେ ଚିକେନକୁ ପିଠା।
ଚିକେନକୁ ପିଠା ଖାଇବ। ହଉ, ଖାଇ ଚାଲ, ଖାଇ ଚାଲ। 9ଟା ହେଲାଣି, ତମ ଘରେ ଝିଅ ଅଛି ଦେଖୁନ, ଆସିନି ଏତେବେଳେ ହେଲାଣି।
ମୁଁ ଯାଉଛି। ହେଲା, ତାପରେ ପଠେଇଲେ କଣ ହବ?
ସାଙ୍ଗମାନେ, ଏ ତ ହେଲେ ମୋ ବଡ଼ ଯା, ଏବେ ଘରକୁ ପଳେଇବେ କହୁଛନ୍ତି। ଯାଉଛି ମୁଁ କରିବି ଭଜା ଆଉ ପିଠା, ପରେ ଟିକିଏ ପରେ କଥା ହେଉଛି। କ'ଣ କହିବ? ଆଉ କିଛି କହିବନି?
ନା ନା।
ନା ନା। ସିଏ ଆଗେ ବାଡ଼େଇକି ପଳେଇ, ତାପରେ ଇଏ ବାଡ଼ଉଛି। ଆଇଲା, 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 ଆଇଲା। କି ଖେଳ ଚାଲିଛି ରେ!
ତମେ ଭିଡ଼ିଓ କରୁଛ ସବୁ?
କୁଚୁ କୁଚୁ କୁଚୁ। ଭିଡ଼ିଓ କରୁଛୁ ହେଲେ ସେ ଲୁଚି ଯାଉଛି। କୁଚୁ କୁଚୁ କୁଚୁ। ଉମାଡ଼େ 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 ଦେଇଦେଲୁ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଆଉ ଦବନି, ପଳେଇଲା, ପଳେଇଲା, ପଳେଇଲା। ଧର, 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 ଧର। ସାଙ୍ଗମାନେ, ଖାଇବା ପିଇବା ସବୁ ସରିବା ପରେ ମୁଁ ଟିକେ ଲୁଗା ଦେଖିବା ପାଇଁ ପଳେଇ ଆସିଲି। ବୋଉ କହିଲେ ଲୁଗା ଆସିଛି, ଯା ଦେଖିବୁ। ମୁଁ ଏଠି ଦେଖୁଛି କେଉଁ ଲୁଗା ଭଲ ହେଇଛି କ'ଣ କେମିତି। ଛୁଆମାନେ ତ ଶୋଇପଡ଼ିଲେଣି, ରାତି ହେଇଗଲାଣି, 11ଟା ହେଇଗଲାଣି। ପୁଣି ମୋତେ କାଲି ବହୁତ ଶୀଘ୍ର ଉଠିବାର ଅଛି। ରାତିରୁ ଉଠିକି ଗାଧେଇକି ରେଡ଼ି ହେଇକି ଯିବାର ଅଛି। କୁଆଡ଼େ ଯିବାର ଅଛି କହିଲେ ସାଙ୍ଗମାନେ, ଗୋଟେ ସୁନ୍ଦର ଜାଗାକୁ ଆମେ ଯିବୁ, ବହୁତ ବଡ଼ ରିକ୍ସ ଜାଗାକୁ। ଆପଣମାନେ ସେଇଟା ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ମୁଁ ଯାଇଥିଲି 12 ବର୍ଷ ତଳେ, ମୁଁ ଆଉ ଯାଇନଥିଲି କାହିଁକିନା ଡୋରି ମୋର ଲାଗିନଥିଲା। ଯିବୁ ବୋଲି ବାହାରିଛୁ, ଆମ ସମସ୍ତେ ମିଶିକି ଯିବୁ ବୋଲି ବାହାରିଛୁ। କିଏ କିଏ ଯାଉଛୁ, କ'ଣ କରୁଛୁ, ସେଇଟା ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଲୁଗା ଗୁଡ଼ିକ କେମିତି ହେଇଛି ସାଙ୍ଗମାନେ, ଭଲ ହେଇଛି ନା? ମୋତେ ତ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଏଠି ବୋଉ ବସିଛନ୍ତି ପାଖରେ, କହୁଛନ୍ତି ଏଇଟା ଦେଖେ, ସେଇଟା ଦେଖେ। ଏମିତି ଆମେ କଥା ହେଇକି ଲୁଗା ଦେଖୁଛୁ।
ଏଇଠି ତ ଏବେ ବ୍ଲଗ୍ ଟିକେ ଏଣ୍ଡ କରିଦେବି। ଦେଖା ହେବା ନେକ୍ସଟ ଏକ ମଜାଦାର ବ୍ଲଗ୍ରେ। ଆପଣମାନେ ତ ଦେଖିଲେ ମୋ ଝିଆରୀ ଦୁଇ ଜଣ କେତେ ସୁନ୍ଦର ମଜାମସ୍ତି କରୁଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ଏଇଠି ଏବେ ରଖିଦେଉଛି। Please please like, share, subscribe କରିବାକୁ ଜମାରୁ ଭୁଲିବେନି। ଆଉ ସୁଇଟ୍ ସୁଇଟ୍ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।